କବିତା ତମେ କହିଥିଲ ବୋଲି। ତମେ କହିଥିଲ ବୋଲି ହଳଦୀ ରଙ୍ଗର ଧାନଖେଣ୍ଡାକୁ ପଚାରି ବୁଝିଲି, ସାରା ରାତି ତାକୁ ଜଗି ବସିଥିବା ଆଖି ହଳକ କେଉଁ ସ୍ୱପ୍ନ ଦେଖିଥିଲା ସେଦିନ। ତମେ କହିଥିଲ ବୋଲି ହଳଦୀ ରଙ୍ଗର ଧାନକେଣ୍ଡାକୁ ପଚାରି ବୁଝିଲି, ସାରା ରାତି ତାକୁ ଜଗି ବସିଥିବା ଆଖି ହଳକ କେଉଁ ସ୍ୱପ୍ନ ଦେଖିଥିଲା ସେଦିନ। ଯେଉଁ ସ୍ୱପ୍ନ ସ୍ୱେଦବିନ୍ଦୁକୁ ଜଡ଼େଇ ଧରିଥିଲା ମାଟିର ପଣତ, ସେ ମାଟି ମୁଠାକ କେଉଁଠି? ଯେଉଁ ସ୍ୱେଦବିନ୍ଦୁକୁ ଜଡ଼େଇ ଧରିଥିଲା ମାଟିର ପଣତ, ସେ ମାଟି ମୁଠାକ କେଉଁଠି? ଧୂସର ତା ଆଖି ଦୁଇ ପଢ଼ୁଥିଲା ମରଣର ଯେତେ ଆବାହନ। ଇସାରାରେ କହିଦେଲା, ମୁଁ କାଳେ ଦେଇଛି ପୋତି ମାଳମାଳ ପ୍ରାସାଦର ତଳେ, ମୁଁ କାଳେ ଦେଇଛି ପୋତି ମାଳମାଳ ପ୍ରାସାଦର ତଳେ ପହିଲି ମାଟିର ବାସ୍ନା, କେବେ ପୁଣି ଅଖିମୁଠି ଗର୍ଭବତୀ ଧାନକ୍ଷେତ ସୋରିଷ କିଆରି, କେବେ ପୁଣି ଅଖିମୁଠି ଗର୍ଭବତୀ ଧାନକ୍ଷେତ ସୋରିଷ କିଆରି। ମୁଁ କାଳେ ଦେଇଛି ପୋତି ଶିଶିରର ଶିଳ୍ପକଳା ଓଦା ଓଦା ଦୁର୍ବାଦଳ ଛାତି। ମୁଁ କାଳେ ଦେଇଛି ପୋତି ତା ସ୍ୱପ୍ନ ଶ୍ୟାମଳ ରାତି ପାହିବାର କଅଁଳ ସକାଳ। ମୁଁ କାଳେ ଦେଇଛି ପୋତି ଆମ୍ବ ତୋଟା ତାଳବଣ ବରଗଛ କୋରଡ଼ରେ ନାନା ଜାତି ପକ୍ଷୀଙ୍କର ନୀଡ଼। ପାଟଳ ଧୂଆଁରେ ପୁଣି ଲିଭାଇ ଦେଇଛି କାଳେ ଆକାଶର ରଙ୍ଗ। ଲିଭାଇଛି, ଲିଭାଇଛି ଦଳ ଦଳ ଉଡ଼ୁଥିବା ପକ୍ଷୀଙ୍କର ଚିତ୍ର। ଦେଶାନ୍ତରୀ କରିଛି ମୁଁ ମେଘ ମାଘ ମଗୁଶୁର ଶୀତ, ଦେଶାନ୍ତରୀ କରିଛି ମୁଁ ମେଘ ମାଘ ମଗୁଶୁର ଶୀତ। ତା ଶେଷ ଜମାନବନ୍ଦୀ ଦେଇଗଲା ଯେତେ ଅଭିଶାପ ଆଉ ଜୀବନ୍ତ ମରଣ। କାହିଁକି ପଚାରିଦେଲି, କାହିଁକି ପଚାରିଦେଲି ତମରି କଥାରେ ପଡ଼ି ଶାପମୁକ୍ତ ହେବା ପାଇଁ ତମେ କ'ଣ ଦେବ ମହଲତ? ଫେରାଇ ଆଣିବି ମାଟି ମେଘ ମୌସୁମୀ, ଫେରାଇ ଆଣିବି ସ୍ୱପ୍ନ ଫସିଲ ଆଖିର, ଫେରାଇ ଆଣିବି ସ୍ୱପ୍ନ ଫସିଲ ଆଖିର, ଭାଙ୍ଗି ଦେଇ ଇମାରତ ଅହମିକା ସୁଢଳ ସ୍ଥାପତ୍ୟ, ଭାଙ୍ଗି ଦେଇ ଇମାରତ ଅହମିକା ସୁଢଳ ସ୍ଥାପତ୍ୟ। ମୁଁ ପଦ୍ମଜା ଶରଣ। ଧନ୍ୟବାଦ।